Happy birthday to you, happy birthday to you.
ଏ ପଳେଇଲେ। ସୋ ମର୍ଣ୍ଣିଂ ଗାଇଜ୍, ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଜଷ୍ଟ ଉଠି ସାରିକି ଖାଇବା ପିଇବା, ମାନେ ଖାଇନି ତ, ଗାଧେଇ ପାଧେଇ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଛି। ପାଖାପାଖି 10:30 ହେଇଗଲାଣି। ଆଉ ଏତେ ଟାଇମ୍ ହେଲାଣି, ଏଇନା ତ ଘରେ କହିଲେ ନାଇଁ, ତୁ ଏଇନା ଜଳଖିଆ ଖାଆନି, ଜଳଖିଆ ଖାଇଲେ ପୁଣି ଆଉ କେତେବେଳେ ଖାଇବୁ ଇଏ, ଏଇନା ଡାଇରେକ୍ଟ ଭାତ ଖାଇଦେ। ଆଉ ମା ଭାତ ବାଢ଼ିକି ଆଣିକି ଡାଇନିଂରେ ରଖି ସାରିଲେଣି, ଖାଲି ଖାଇବା କାମଟା ଅଛି। ଖାଇବା କାମ ସାରିକି ପୁଣି ଯିବା ଆମର ବବୁଲ ଘରଟିକି।
ଶୀଘ୍ର ଶୀଘ୍ର ଖାଇଦେ।
ହଁ, ମା କହିଲେଣି ଟିକେ ଶୀଘ୍ର ଶୀଘ୍ର ଖାଇଦେ। ଆଉ ଚାଲନ୍ତୁ ଖାଇଦେବା ଏଇନା। ଆଉ ଆଗ ଆଉ ରେଡ଼ି ହେଇଯାଇଛି ଏଠି ଖାଇବା ଆମର। ମା କ'ଣ ତରକାରୀ ଫରକାରୀ ଦେଲାଣି ଏଇଠି।
ଦେ।
କ'ଣ?
ଏତିକି ତରକାରୀ ଖାଇବୁ ନା ଆଉ ଖାଇବୁ?
ହଁ, ନାଇଁ, ଏତିକି ଏତିକି। ଏତେ କ'ଣ ଦେଲୁଣି? ହଁ ନା।
ଥାଉ।
ଆଉ ଖାଇବିନି। ରେଡ଼ି ହେଇଯାଇଛି ମୋର, ଖାଲି ଡାଲମାଟା ସାଇଡ଼୍ରେ ରଖିଦେବା। ଏରା ନା କି ଚକଟିକି ଖାଇବ, ଖଟା ମୋଟା ଏଇ ଯେଉଁ ବଡ଼ି ଫଡ଼ି ଏରା ମୁଁ ଚକଟିକି ପାରିବିନି ଏଇନା। ଡାଲି ରେଡ଼ି, ଖାଲି ଗୋଳା ହେବ ଏଇ ସାଇଡ଼ରୁ ସାଇଡ଼ରୁ। ସକାଳୁ ସକାଳୁ ପଖାଳ ପେଟକୁ ଟିକେ ଖାଇଦେଇକି କଲେ ଆଉ କିଛି ନାହିଁ। ଏକାଥରେ 4ଟା ବାଜୁ 5ଟା ବାଜୁ, ଆଗ ନା ଖାଇଦେବା। ଖାଇସାରିଲା ପରେ ଦେଖାହେଇଛି କ'ଣ କରିବା ଆଉ। ସୋ ଆମେ ଆସିକି ଝୁଲଣ ମନ୍ଦିର ପହଞ୍ଚି ଯାଇଛୁ। ଆଉ ବବୁଲ, ପ୍ରିୟଙ୍କାନି ଆଉ ମୁଁ ସିଧା ଏଇନା ମନ୍ଦିର ଭିତରକୁ ଯିବା। ସେଠି ତାଙ୍କର ପୂଜା ଫୂଜା ସାରିକି ଆସିକି ପୁଣି ଘରକୁ ଯିବା। ଆଗରେ ଆଗରେ ପ୍ରିୟଙ୍କାନି, ବବୁଲ ଚାଲିଛନ୍ତି, ମୁଁ ପଛରେ ପଛରେ ଚାଲିଛି। ମନ୍ଦିର ବହୁତ ସୁନ୍ଦର। ଦେଖି ଦେଖି ନଥିବ, ଭିଡ଼ିଓରେ ତ କରିନି। ଏଇଟା ଗୋଟେ ସ୍ପେସିଆଲ୍ ବ୍ଲଗ୍ ନେଇକି ଆସିବି ତା କାହାଣୀ ଉପରେ, ଆକ୍ଚୁଆଲି ତା ଷ୍ଟୋରି ଟୋଟାଲ୍ କହିବି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି, ଝୁଲଣ ମନ୍ଦିର। ଇଏ ରାଜା ରାଣୀ ଥିଲେ। ପ୍ରିୟଙ୍କାନୀ, ନା ନୂଆ ଡ୍ରେସ୍ ଏଇଟା? ରାଧାକୃଷ୍ଣଙ୍କ ପାଦ ନା ସତ ସତିଆ ପାଦ ନା କ'ଣ? ଆଉ ଯିବା? ହଉ ଚାଲ। ବୁଲିକି ଆମେ ପଳେଇ ଆସିଲୁ। ସିଧା ଏଇନା ଯିବା ଘରକୁ। ଘରୁ ପହଞ୍ଚିଲା ବେଳକୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୁଁ ଘରକୁ ପଳେଇ ଆସିଛି। ଆଉ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ବର୍ଷା ଉଠେଇକି ଆସିଲା ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଘରକୁ। ଆଉ ଅଲଗା ପ୍ରକାର ପୁରା ବର୍ଷା ନାଦିକି ଆଇଲାଣି, ବର୍ଷା ପକେଇଲାଣି, ଦେଖିପାରୁଥିବେ ବର୍ଷା ପକେଇଲାଣି। ଆଉ ଯେଉଁ ଏଇ ଇଏଟା ମୌସମଟା ପୁରା ଅଲଗା ପ୍ରକାର। ଆଉ ବର୍ଷାରେ ଓଦା ହେବାକୁ ଆଜି ମଜା ଲାଗୁଛି। ଆଉ ଚାଲନ୍ତୁ ଆଜି ଓଦା ହେବା, କେତେ ସମୟ ଓଦା ହେଉଛି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବର୍ଷା କେ ପକେଇଲାଣି ନା, କାରଣ ଫ୍ରଣ୍ଟ କ୍ୟାମେରା ଦେଖାଯାଉନି, ମୋବାଇଲ ଫୋବାଇଲ ଓଦା ହେଇଗଲାଣି। ଦେଖାଯାଉଛି ନା ମୁଁ ଜାଣିନି। ହଁ, ଏଇଠି ଦେଖାଯାଉଛି। ଦେଖନ୍ତୁ ବର୍ଷା ପକେଇଲାଣି, ଘଡ଼ଘଡ଼ି ବିଜୁଳି ମାଇଲାଣି ସବୁ। ଛାତ ଉପରୁ ତ ସବୁ ଅଣା ହେଇଯାଇଛି, ମା ତା ପୂର୍ବରୁ ଯାଇକି ଆଣିଛି ହେରି ସବୁ। ଟିକେ ଟିକେ ଠୋପେ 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 ବର୍ଷା ପକଉଛି। ଆଉ ତଳକୁ ପଳେଇବା, କାହିଁକିନା ଓଦା ହେଲେ ବର୍ଷାରେ ମା ପାଟି କରିବ। ମୁଁ ତଳକୁ ପଳେଇ ଆସିଲି ହେଲେ। ଆଉ ଚାଲନ୍ତୁ ଯିବା, ବିଲେଇ ଛୁଆ ଅଛନ୍ତି, ବାହାରିଛି ନା ନାଇଁ ଦେଖିବା ନା। ଏଇଠି ବିଲେଇ ଛୁଆ।
ତା ମା ସହିତ ଖେଳୁଛି।
କପି ଆଣିକି ଆସିବୁ, ଯା କପି ଆଣିଦେ। ଆଣିବୁ ନା, ଆଣିବୁ, ଆଣିବୁ।
ଏଇ ଦେଖିଟା କିଏ ତାକୁ ଛାଡ଼ିଛି ଆଗକୁ ଯାଉ।
କାଇଁ ମାମୁଁ, କାଇଁ କାଇଁ?
ଏ ଅନା ରେ। ଏ ପଳେଇଲେ। ଏ କାଇଁ ମାମୁଁ କୁଆ ଗଲେ? ହଁ, ଆଣେ ତାକୁ ଭିଡ଼ିକି।
ଆଣେ ଆଣେ ଆଣେ।
ଏଇ ଆଉ ଗୋଟେ ଅଛି ଏଇଠି। ଏ ଅନା ରେ, ଏଇପଟେ ଏପଟେ ଏଇରେ ପଳେଇଲେ, ପଳେଇଲା। ଏଁ।
ସେନା ଆଉ 5 ମିନିଟ୍ ପରେ ଆସିବ, ଆସେ।
କାଇଁ ମାଉ? ସେ ଖୋଜୁଛି ଯାଇକି ସେପଟେ।
ଏକରେ ଏକରେ ପଳେଇଲା।
ସେଇଟା ପଳେଇଲା। ଧ ଧ ଧ ଧ, ତାକୁ ଛାଡ଼ି, ସେ ଧରୁ ତାକୁ। ଏପଟୁ ଧରୁନୁ, ଏପଟୁ ଗଲେ ସିନା ଇଆଡ଼କୁ ଯିବ, ହେଇ ଘର ଆଡ଼େ ଯିବ ନହେଲେ। ଆରେ ମାଉ କାଇଁ ନାଣ୍ଡୁ? ହେଇ ମାଉ, ମାଉ ହେଇଠି।
ଯା, ମାମା ଡାକୁଛି, ଯା ଯା।
ତୁ ଖାଇବୁନୁ?
ଯା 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 ଯା।
ହେଁ।
ଯା ଯା, ଖାଇକି ଖାଇକି ଯା ଯା।
ଉପରକୁ ଯିବା।
ଖାଇକି ଖାଇକି ଯିବୁ।
ଅନା। ହଁ।
ମୁଣ୍ଡା ନ କରିଦେବି ତ ମତେ କହିବୁ।
ଏଇଟା ଟିକେ। ତ ମୁଁ ତଳକୁ ଏଇନା ପଳେଇ ଆସିଲି। ମା ଏଇଠି ବସିକି କ'ଣ ତାର ଖିଆପିଆ କରୁଛି, ଦେଖାଉଛି। ଏଠି କ'ଣ ଗୋଟେ ଖାଉଛି ସିଏ, କ'ଣ?
କରେଇ ପିଠା ମ।
ଏ ଯୋଉ ସୋଦୁଅ ପକା ହେଇକି ଯୋଉ ମୋଟା ପିଠା ତିଆରି ହୁଏ ତ, ଭଲ ଲାଗୁଛି।
ଖାଲି ଫ୍ରିଜରେ ଲାଗୁଛି।
ପିଆଜ ପିଆଜ ପକା ହେଇନି।
ନା, ଖାଇବୁ ନାହିଁ।
ଏଟା ଭଲ ଲାଗେ, ଯୋଉ ଇଏ ଚିକେନ ଫିକେନ କଷାରେ ଯୋଉ ଇଏ ବୁଡ଼େଇକି ଖାଇଲେ ଭଲ ଲାଗେ। ବର୍ଷା ପକଉଛି। ହୁଁ, ପକେଇଲାଣି।
ଲୁଗାପଟା ଆମର ଉପରୁ ଆସିଛି ତ?
ହଁ, ଉପରୁ ଆଇଛି ନା। ସେତିକି ଖାଇବା, ଆଉ ଅଧିକ ଖାଇବାନି, କାରଣ ଆଉ ପେଟେ ଖାଉଥିଲେ ଖାଉଥିବି ହେଲି। ତାପରେ ଭାତ ଖାଇବାକୁ ଇଚ୍ଛା ହେବନି। ଭାତ ନ ଖାଇଲେ, କାରଣ ଦ୍ୱିପହରେ ଯେମିତି ହେଲେ ଭାତ ଖାଇବାକୁ ପଡ଼ିବ। ଯାହାହେଲେ ଦିନକୁ ହାଏଷ୍ଟ ଦୁଇଥର କି ଥରେ। ଯେତେ ଭାତ ଖାଇବେ ଏତେ ବଳ ହେବ। ରାତିରେ ତ ରୁଟି ମୋର କମ୍ପଲସରି ଏଇଟା। ସେଥିପାଇଁ ସେତିକି ଖାଇବା, ମାଆକୁ ନେଇକି ଦେଇଦେବା ଏଇଟା। ମୁଁ ନା ସିଧା ଉଠିକି ପଡ଼ିଆକୁ ପଳେଇ ଆସିଥିଲି, କାରଣ ମା ତାପରେ ସାଙ୍ଗେ ସାଙ୍ଗେ ଡାକିଲା, ଖାଇବାକୁ ଗଲି, ଖାଇସାରିଲି। ତାପରେ ସାଙ୍ଗେ ସାଙ୍ଗେ ଟିକେ ଟାୟାର୍ଡ଼ ଲାଗିଲା, ପେଟ ଗୋଟେ ଫୁଲ୍ ଲାଗିଲା ନା ଟିକେ ସେମିତି। ତାପରେ ଆସିକି ତାପରେ ଶୋଇ ପଡ଼ିଥିଲି। ଏଇନା ଜଷ୍ଟ ପଡ଼ିଆକୁ ଆସିଛି, ଆଉ ପଡ଼ିଆରେ ଟିକେ ବସିକି ତାପରେ ଟିକେ ମସ୍ତି ମଜାକ ଟାଇମ୍ ପାସ୍ କରିବା, କାହିଁକିନା 4:30 ବାଜିଗଲା ପରେ 5ଟା ପାଖାପାଖିରେ ତାପରେ ପଳେଇ ଆସୁଛି, ଛାଇ ଟିକେ ହେଇଯାଉଛି। ତାପରେ ଛାଇ ହେଲା ପରେ ଆମର ଗୋଟେ ଖଟି ଜାଗା ଅଛି। ଖଟି ଜାଗା କେଉଁଠି? ଏଇଠି ଆମେ ବସୁଛୁ ଦୁଇ ଜଣ, ବବୁଲୁ ମୁଁ ଆଉ ଯିଏ। ତାପରେ କାହ୍ନା ଫାନା କି ଥମ୍ବ ଫମ୍ବ ଆସନ୍ତି, ଏଇଠି ଆମେ ବସୁ ସାଙ୍ଗ ହେଇକି। ତାପରେ ସେଇଠି ସାଙ୍ଗ ହେଇକି ବସି ଟାଇମ୍ ସ୍ପେଣ୍ଡ ହେଇଯାଏ। ତାପରେ ଠିକ୍ 5:30, 6ଟା ବାଜିବ ସନ୍ଧ୍ୟା, ସେମିତି ତ ଠିକ୍ ନାହିଁ ସନ୍ଧ୍ୟା କେତେବେଳେ ହେଉଛି କ'ଣ, ଖରା ଯେତେବେଳେ କମିବ। ତାପରେ 6:30 ପାଖାପାଖି, 6ଟା 6:30 ହେଲା ପରେ ମୁଁ ସିଧା ଘରକୁ ଯାଉ। ତାପରେ ଘରକୁ ଗଲା ପରେ ମାର୍କେଟ କି ଅଲଗା ଯାହା ବି ସବୁ କିଛି ଯାହା ମାଇଣ୍ଡ ମେକଅପ୍ରେ ଆସିବ, ଯେଉଁ ଟାଇମ୍ରେ ଯାହା ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ତାପରେ ଯାଉ। ତାପରେ ଏଠି ଟିକେ ଖଟି କରିଦେବା। ଖଟି କରିସାରିଲା ପରେ ପୁଣି ଘରକୁ ଯିବା। ଘରେ ପୁଣି ଗଲେ ଅଲଗା କାମ ଅଛି, ମାର୍କେଟ ଯିବାର ଅଛି, ଆଜି ବହୁତ କାମ ଅଛି। ଆଉ ରାତିରେ ବି ପ୍ରିୟଙ୍କାନୀଙ୍କ ବର୍ଥଡ଼େ ଅଛି, ଆଉ କେକ୍ ଫେକ୍ କାଟିବାର ଅଛି, ଯାତ୍ରା କରିବାର ଅଛି। ଚାଲନ୍ତୁ ଟିକେ ଖଟି କରିଦେବା, ତାପରେ ଯିବା। ସୋ ଆମେ ପଳେଇ ଆସିଛୁ ନା କେକ୍ କିଣିବାକୁ। ସିଧା ନା ଯିବା କେଉଁଠିକି? ଆମର ଯିବା ବଣ୍ଟି ଭାଇଙ୍କ ଦୋକାନ ଟିକେ, ସେଇଠିକି ଯିବା ନା କେକ୍ କିଣିବା।
ଆଉ ଆମେ ତ ଆଉ ଭୋଜି ଟିକେ ହବ ଟିକେ ଆଜି, କ'ଣ ହେଉଛି ଦେଖିବା। ଏଇଠି ମୂର୍ତ୍ତି ଆଜି ଚାଲିଛି, ପୂଜା ହେଇଛି, ଖାଲି ମୁହଁ କଢ଼ା ହେଇନି। ଆଉ ଚାଲନ୍ତୁ ଯିବା ଠିକ୍ ଦୋକାନ ଟିକେ ଯାଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ବଣ୍ଟି ଭାଇଙ୍କ ଦୋକାନ ଟିକେ ପଳେଇବା। ଆମେ ତ ବଣ୍ଟି ଏଇଠି ଛିଡ଼ା ହେଇଛନ୍ତି ଦୋକାନ ଆଗରେ, ତାଙ୍କୁ ଯାଇକି ସିଧା ନା ଯିବା ଭିତରକୁ।
ବୁଲିବାକୁ ଖାଇଛୁ।
କେକ୍ ଫାଇନାଲି ପଳେଇ ଆସିଛି ଆମର।
ଆମର କାହିଁକି କେକ୍ ପଳେଇ ଆସିଲାଣି, ମୁହଁ ଦେଖା। ଆଉ ଚାଲନ୍ତୁ ଯିବା, ଗାଡ଼ିରେ ବସିଲେଣି, ଚାଲେ।
ଚାଲ। ଥମ୍ବକୁ ମଝିରେ ବସାବେ।
ଆମେ ଏଇନା ପଳେଇ ଆସିଛୁ ସିଧା ବବୁଲ ଘରକୁ। ଆଉ ଆମର ଭୋଜି ପାଇଁ ଏଇଠି କଟାକଟି ଚାଲିଛି।
କଖାରୁ ଆଉ ଥିଲା କଖାରୁ ଘରେ।
ଆସିନାହାନ୍ତି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ହବନି।
ଥମ୍ବ ହେଉଛି ମେନ୍ କଟାଳି ରୋଷେଇଆ। ଇଏ ତାର ଛଡ଼େଇ ଛାଡ଼େଇ କ'ଣ ଗୋଟେ ଦଉଛି। ଏ କ'ଣ କରୁଛୁ? ପିଆଜ ଛଡ଼ା ହେଉଛି। ଏ ତ ଧୋଉଛୁ କ'ଣ ପିଆଜ ଗୁରା?
ଚୋପା ଜଲ୍ଦି ଛାଡ଼ିବ।
ଚୋପା ଜଲ୍ଦି ଛାଡ଼ିବ। ହଁ, ତୁ ଏତେ ସରୁ ସରୁ କ'ଣ କରୁଛୁ ଏଟା କାଟିକି? ଏଟା ତ ଇଏ ହବ, ପେଷ୍ଟ ହବ।
ସବୁ ପଡ଼ିବ।
ସବୁ ଗୁରା ପଡ଼ିବ।
ଆରେ ଆମେ ଏଇଟା କରୁଛୁ ଇଏ ପାଇଁ।
କ'ଣ ଆଗ ଯୋଉ କଟା ପିସ୍ ଗୁରା ରଖିଦଉଛୁ ଆଗରୁ ସିନା ଇଏ କରିଦିଅନ୍ତୁ। ହଁ, ଚାଲୁ। କ'ଣ କରିବ ଦେଖ, କ'ଣ କରିଛି ଦେଖ ଏଇଟା। କି ଘର ଛୁଆ କ'ଣ ହଉଛି, ମାନେ ଧୋଇଛି ଇଏ ଆଉ ପୁରା ମାଟି।
ଅଧା ହବ ଏଥିରେ। ଦିଅନ, ମୁଁ ଅଧା ରଖିବି ତ ଅଧା।
କ'ଣ ଦଉଛୁ? ମାଟି ମାଟି ପଇଲାଣି ଏପଟାରୁ। ଦେଖ ହାତ ଦେଖ ଏଇଠି।
ଆଉ ତ ଏମିତି ବାଳ କାଇଁ ବାଛିକି ଆଣିଛୁ?
ଏ ଅନା, କ'ଣ କହ, ଟୋପି ଉପରେ ଦେଖୁନ ରଖିଛି।
ଗୋଟେ ଭଲ ଜାଗା ମିଳିଲା।
ଅନା, ପିନ୍ଧିଦିଏ ଏଇଟା।
ଗରମ ମସଲା କହୁଥିଲା, କହିଲେ ସେ ଦେଲାନି।
ଆରେ ଗରମ ମସଲା ପୁଅ ସେ ଦେଇଥିଲା, ମୁଁ ତାକୁ ଗରମ ମସଲା ଟୋଟାଲି ମନା କରିନି।
ତୁ ଯୋଉ କହିଲୁ ହଳଦୀ ଦିଅନ୍ତି।
ମୁଁ ଖାଲି କହିଛି ଚିକେନ ମସଲା କାଢ଼େ ଆଉ ହଳଦୀ ଗୁଣ୍ଡ କାଢ଼େ, ଏତିକି।
ଗାଡ଼ି ଦେଇଛି ତ।
ପିଆଜ ନାଲି ହେଇଗଲାଣି।
ନାଇଁ, ମୁଁ ଲଙ୍କା ପକେଇଛି।
ଲଙ୍କା ଗୁଣ୍ଡ ପକେଇଛୁ ତେଲରେ?
ସେ ଆଠଟା ନାଇଁ, ସେ ଲଙ୍କା ତ ନେଇଯାଇଥିଲ। କଲର ଆଣିବା, କଲର।
ସୋ ଆମର ତ ପ୍ରିପାରେସନ୍ ସରିଯାଇଛି, ଏବେ ଖାଲି କେକ୍ କଟାଟା ବାକି ଅଛି। ଚାଲନ୍ତୁ ଏନା ବର୍ଥଡେ ଗାର୍ଲକୁ ପଚାରିଦେବା। ଆମେ ଟୋଟାଲ ପୁରା ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ପ୍ରିପାରେସନ୍ କରିବା ପାଇଁ, କିଛି ବି ମାନେ ରେଡି ହେଇନଥିଲା। ଆମେ ବବୁଲ, ମୁଁ, ଥମ୍ବ ମିଶିକି ଆମେ ପ୍ରିପାରେସନ୍ କରିଛୁ। ଏନା ବର୍ଥଡେ ଗାର୍ଲକୁ ପଚାରିଦେବା କେମିତି କ'ଣ ତାଙ୍କୁ ପ୍ରିପାରେସନ୍ ଲାଗିଲା, ଆଉ ତାଙ୍କ ଆଜିର ଯୋଉ ଡେଟା ଥିଲା, ଦିନଟା ଥିଲା, କେମିତି କ'ଣ ଚାଲିଲା, ତାଙ୍କୁ ମାନେ ସ୍ପେଣ୍ଡ କଲେ ଆକ୍ଚୁଆଲି, ତାଙ୍କୁ ଏନା ପଚାରିକି ବୁଝିଦେବା। ଏଇଠି ଅଛନ୍ତି ଆମ ମାମା, ପପୁ ଭାଇଙ୍କ ଭଉଣୀ, ଆଉ ପ୍ରିୟଙ୍କା ନାନୀ, ବବୁଲ, ସମସ୍ତେ ଜାଣିଥିବେ, ବବୁଲକୁ ଚିହ୍ନିଥିବେ। ତାପରେ ଆମ ସାଙ୍ଗ ଥମ୍ବ ଏଇଠି, ଦି ସାଙ୍ଗ ଭଉଣୀ, ଦି ଭଉଣୀ ଛିଡା ହେଇଛନ୍ତି ଏଇଠି। ନା ବର୍ଥଡେ ଗାର୍ଲକୁ ପଚାରିଦେବା ଆକ୍ଚୁଆଲି ତାଙ୍କ ପ୍ରିପାରେସନଟା କେମିତି କଣ ଲାଗିଲା। କୁହ, ଆକ୍ଚୁଆଲି ତମ ପ୍ରିପାରେସନଟା କେମିତି କଣ ଲାଗିଲା?
ବର୍ଥଡେ ପାଇଁ ବହୁତ ଖୁସି ଅଛି। ଆଉ ଏତେ ପ୍ରିପାରେସନ, ଏତେ ଡେକୋରେସନ ସବୁ ହବ ବୋଲି କେବେ ଭାବିନଥିଲି। ପୁଅ ଆଉ ତା ସାଙ୍ଗମାନେ ସବୁ, ମୋ ଭାଇମାନେ ସବୁ ମିଶିକି ଯାହା ବି କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ବହୁତ ବହୁତ thank you ସମସ୍ତଙ୍କୁ। ଆଉ ଲେଟ୍ କରିବାନି, ଡେରି ହେଲାଣି, ଚାଲ କେକ୍ କାଟିବା।
ଡ୍ରେସଟା ଆକ୍ଚୁଆଲି କିଏ ଦେଇଛି କୁହ ମତେ?
ଡ୍ରେସଟା ଡ୍ରେସଟା କାଲି ପୁଅ ମୋ ପାଇଁ ଆଣିଥିଲା।
ଏଥିପାଇଁ କିଛି କହିଲନି ଏଇ କଥା।
ଡ୍ରେସଟି ବହୁତ ବଢିଆ ଲାଗୁଛି।
ପୁରା ପିଙ୍କି ପିଙ୍କି ନା କି?
ହୁଁ।
ଚାଲନ୍ତୁ ନା ବର୍ଥଡେ ଗାର୍ଲ କହିଲେ କି ନା କେକ୍ କାଟିଦବା, ନା କେକ୍ ପ୍ରୋଗ୍ରାମଟା ଷ୍ଟାର୍ଟ କରିଦବା। ଚାଲନ୍ତୁ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦବା। ବର୍ଥଡେ ଗାର୍ଲ ରେଡି, ଆମେ ବି ସବୁ ରେଡି। ପୁରା ବର୍ଥଡେ ଗାର୍ଲ ଏକ୍ସାଇଟେଡ ଅଛନ୍ତି, ଜଣା ପଡୁଛି ତାଙ୍କ ମୁହଁରୁ। ଚାଲ ଏବେ ଷ୍ଟାର୍ଟ କରିଦବା।
Happy birthday to you. Happy birthday to you. Happy birthday, happy birthday, happy birthday, happy birthday.
ଏ ତମ ସକାଳେ ଜନ୍ମ ହେଇଥିଲା ନା ଦ୍ୱିପହରେ ନା ରାତିରେ?
ରାତି 9ଟା।
ରାତି 9ଟାରେ। ହଉ।
ମାମା।
ଏଇଟା ମୁଁ ଖାଇଦିଏ ଆଗ। ମୁଁ ଗୋଟେ
ଏଇଟା ସବୁ ଧରି ନେବା ଆଗ। ସବୁ ଆଗ।
ସେ ଖାଲି ମତେ ଖୁଆଉଥିଲା ବୁଲା ଭିଡ଼ ସରତା ସରନ୍ତାଣି ନହେଲେ।
ଚକୋଲେଟ ବୋଧେ। ହଁ, ଖାଇଦେ ଗୋଟେ।
ବଢିଆ ଲାଗୁଛି କେକ୍ ଟା?
ହୁଁ, ବଢିଆ ଲାଗୁଛି।
ବଢିଆ ଲାଗୁନି?
ଭଲ
ବଡ ବୋଉ ଆସିବା ଅବସ୍ଥାରେ ନାହିଁ।
ବଢିଆ ଲାଗୁଛି ନା?
ଫ୍ରେଶ୍ କ୍ରିମ୍ଟା ତାର ଯୋଉ ଦିଟା ଫ୍ଲେଭର ଅଛି।
ତାପରେ ପାଇନାପଲ୍ ପଡିଛି, ବେଶୀ ଭଲ ଲାଗୁଛି।
ହଁ ରେ, ଏଇଟା ଖାଇଦେବେ।
ପାଇନାପଲ, ଏପଟେ ଅରେଞ୍ଜଟା।
ପାଇନାପଲ୍ ବେଶୀ ଭଲ ଲାଗେ।
ଆଁ?
କଲା
ଛୁରୀଟା।
ଆଉ ଛାଡ଼, ଆଉ
ଏଇଟା କାଟିଦେ, ଏଇଟା କାଟିଦେ, ହଁ, ଏଇଟା କାଟିଦେ।
ଦେଖିକି ଆଉ ତଳେ ପଡିବ।
କେକ୍ ଟା ଖାଇକି ତଳ ଇଏ ପଡିଲା।
ହଁ, ରେଡି କହିଲା।
ଠିକ କାଟିବ, ସେ ଅଧା ତଳେ ପଇସା ତଳେ ପକେଇଲା। ଆଉ ତମ ସ୍କ୍ରିନ୍ ଏଇ ପଛି ତ ସ୍କ୍ରିନ୍ ଲାଗିଲାଣି ତମ ପାଖରେ।
କେମିତି ସଫା?
କେମିତି କାଟିଲା?
ଗୁଅ ଥିଲା ଭଳିଆ ପଇଲା।
ଆରେ, ମୁଁ କେମିତି କାଟିଦେଲା ବେଳକୁ ତଳେ ପଡ଼ିବ।
ହଉନୁ କହିଲା କାଟିକି ଭାତ ଗୋଳେଇଲା ଭଳିଆ ଏମିତି ଗୋଳେଇକି ଗୋଲ କରିବୁ।
ତ କାଟିଛନ୍ତି ତ ଧରିବାକୁ ଜାଗା ନାହିଁ ଗୋଟେ ଗୋଟେ।
ବଢିଆ ଲାଗୁଛି।
ଆରେ, ଛେତ୍ରା କରି କାଟିଲୁଣି କଣ?
ସେଟା ନୁହେଁ।
ଏଇ ଛୁରୀଟା ସେଥିରେ ଆଜି।
ଆଉ ଏଇ ଦେଖୁନୁ, ଏମିତି କାଟିଛି, ଏମିତି କାଟିଛି।
ଯୁଆଡେ ହେଲା ଆଉ।
ଯୁଆଡେ ହେଲା।
ଇଏରେ ମୋ ମୁହଁକୁ।
ନାଇଁ, ଆଉ ଟିକେ ଖାଅ। ତମର ପାଇଁ ତ ଖାଇବ, ତାକି ଖାଇବ ଆଉ ଟିକେ।
ସବୁ ଆମର ଏବେ କେକ୍ କଟା ଶେଷ, ପୁରା ପ୍ରୋଗ୍ରାମ ଶେଷ। ଖାଲି ମୁଁ କହିଥିଲି ପୂର୍ବରୁ ଭୋଜି ବି ଚାଲିଛି, ଆମର ଭୋଜି ଚାଲିଛି ଭିତରେ ଏଇନା, ଆଉ ମାଉସୀ ରାନ୍ଧୁଛନ୍ତି। ଆଉ ଏବେ ଖାଲି ପ୍ରୋଗ୍ରାମଟା ବାକି ଅଛି କି ଭୋଜିଟା ଶେଷ କରିବା। ଯେତେ ଜଲ୍ଦି ଶେଷ କରିବେ ସେତେ ଜଲ୍ଦି ମୁଁ ଘରକୁ ଯିବି। ସେତେ ଜଲ୍ଦି ମୁଁ କହିଦେଲେ ବି ଏଡିଟିଂ ପୁଣି ହବ। ଚାଲନ୍ତୁ, କେକ୍ କଟା ପୁରା ଶେଷ ହେଇଗଲାଣି। ଅଧା ଆମର ଛୁଆ ଖାଇସାରିଲେଣି। କେକ୍ ଆମର ରହିବନି, ଖାଲି ଭିଡ଼ିଓ ବନେଇବି ବୋଲି ପିଲା ଅଟକେଇକି ଅଛନ୍ତି। ଚାଲନ୍ତୁ, ଭୋଜି ପ୍ରୋଗ୍ରାମଟା ଶେଷ କରିଦେବା। କେକ୍ ପ୍ରୋଗ୍ରାମ ଶେଷ ହେଇଗଲାଣି, ଖାଲି ଭୋଜି ପ୍ରୋଗ୍ରାମଟା ଶେଷ କରିକି ଘରକୁ ଯିବା।
ଆଉ ଗୋଟେ ଇଏ।
ସବୁ ଫୋନରେ ବିଜି। ମୋର ରେଡି ହେଇଗଲାଣି ଏବେ ଖାଇବା, ମାଉସୀ ଧରିକି ପଳେଇ ଆସିଲେଣି। ଏବେ ଖାଇବାଟା ଷ୍ଟାର୍ଟ କରିଦେବା। ତ ଖାଲି ଖାଇବାଟା ବାକି ଅଛି, ଖାଇଦେବା ଯାଇକି। ନିଦ ଲାଗିଲାଣି।
ସମ୍ଭ ପାମ୍ପଡ଼ ଖାଇସାରିଲାଣି।
ହଁ, ପାମ୍ପଡ଼ ଖାଇସାରିଲେଣି।
ହୁଁ।
ପୁରୀ।
ପୁରୀ।
ପୁରୀ ପାମ୍ପଡ଼।
ଆଉ ପାମ୍ପଡ଼ ଖାଇସାରିଲେଣି। ଆଉ ପାମ୍ପଡ଼ ଥାଳିରେ
ଖାଲି ପୁରୀ ଟେଷ୍ଟ ଅଲଗା ହେଇଛି।
ଆଁ?
ଖାଲି ପୁରୀ ଟେଷ୍ଟ ଅଲଗା ହେଇଛି।
ଖାଲି ପୁରୀ ଟେଷ୍ଟ ଅଲଗା ପୁରା।
ହଁ।
ହଉ, ଆଉ ସେଠି କଣ ଡୁଙ୍ଗିଛନ୍ତି, କଣ ଗୋଟେ କହିବେ ବୋଧେ। ହଉ, ଖାଇବା, ନିଦ ବି ଲାଗିଲାଣି। ଯାଇକି ଜଲ୍ଦି ଘରକୁ ଗଲା ପରେ ଏଡିଟିଂଟା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଖାଇବାଟା ଷ୍ଟାର୍ଟ କରିଦେବା।
ତମେ କଣ ଚଣା ତରକାରୀ କରିଥିଲ?
ଏ ଚଣା।
ଲେଟ୍ ହେଇଗଲା ଆମର, ଘଣ୍ଟା ଭଳିଆ ଯାଇଥାନ୍ତୁ।
ବୁଟ ଡାଲି।
ହୁଁ।
ଚଣା ଯାକ।
ତମ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆଇଲୁଣି? ହୁଁ, ଗୋଟେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆଇଲୁଣି ପ୍ରିୟଙ୍କା ଏଇନି?
ହୁଁ। ହୁଁ, ଲୋଭ ଲାଗୁଛି, ନୂଆ ଡ୍ରେସ୍ ଆଇଛି ନା।
ରଖା।
ଆଉ ଗୋଟେ ଗଲେ ପିନ୍ଧିକି ଯିବ।
ଆଉ କୁଆଡ଼େ ଗଲେ ପିନ୍ଧିକି ଯିବେ ନା?
ଡ୍ରେସ୍ ଅସନା ହେଇଯିବ।
ସବୁ ଜନ୍ମଦିନରେ ସମସ୍ତେ ଏମିତି ଏକାଠି ହଉଥା।
ମାଉସୀ ଏଇନା କହିକି ଗଲେ କି ସବୁ ଜନ୍ମଦିନରେ ସମସ୍ତେ ଏଠି ଏକାଠି ହଉଥାନ୍ତୁ ଆଉ ଏମିତି ମସ୍ତି ମଜାକ ଚାଲୁଥାଉ। ତାପରେ ମୁଁ ତାଙ୍କ ଆଡ଼େ କ୍ୟାମେରା ବୁଲେଇଲା ବେଳକୁ ପଳେଇଲେ ଏଇଠି।
ନାଇଁ, ଦୀପୁ ମତେ ଲୁଣ ମାଗିଲା ତ।
ଓ, ଦୀପୁ ଲୁଣ ମାଗିଲା। ଆଉ ମୁଁ ଭାବିଲି ତମେ ଲାଜେଇକି ପଳେଇଲ ବୋଧେ ଆଉ।
ନାଇଁ, ମତେ ଲାଜ କରିବାରେ କଣ ଅଛି? ପିଲାମାନଙ୍କର ଖୁସିରେ ଆମର ଖୁସି ନା।
ହୁଁ, ରେଡି ରେଡି।
ଗୋଳଉନୁ ହାତଟା ନାହିଁ।
ଖାଲି ପନିର ପକେଇଥାନ୍ତା।
ହୁଁ।
ହେଁ।
ପନିର।
ଲୁଣ ଲୁଣ।
କେଜାଣି କଣ ଦେଇଛନ୍ତି।
କହିଲା ବୁଟ ଡାଲିରେ ଇଏ ପନିର ପକେଇଥାନ୍ତେ। ସମ୍ଭ କହୁଥିଲା ବୁଟ ଡାଲିରେ ପନିର ପକେଇବାକୁ।
ହୁଁ।
କଖାରୁ ପକେଇବାକୁ।
କଖାରୁ ପକେଇବାକୁ।
କହିଲାନି କିଛି ଆଉ।
ଜଷ୍ଟ ଏଇନା ଘରେ ଆସିକି ପହଞ୍ଚିଗଲି। ନିଦ ଲାଗିଲାଣି, ବହୁତ ବି ଟାୟାର୍ଡ଼ ଲାଗିଲାଣି। ଅଳ୍ପ ଜଷ୍ଟ ଖାଇକି ଆସିଲି, କାହିଁକିନା ମୁଁ ଗ୍ୟାସ୍ ପେସେଣ୍ଟ। ଆଉ ମୋର ପାଖାପାଖି 4ଟା 5ଟା ବେଳକୁ ଗ୍ୟାସ୍ ହେଇଥିଲା ବି। ମୁଁ ଘରକୁ ଆସିକି ମେଡ଼ିସିନ ଖାଇକି ଯାଇଥିଲି, ଗ୍ୟାସ୍ ମେଡ଼ିସିନ। ଟିକେ ଏଇନା ଫ୍ରି ଅଛି, ଟିକେ ଭଲ ଲାଗୁଛି। ନହେଲେ ଛାତି ଫାତି ମାରି ଦେଇକି ପୁରା। ଯିଏ ଗ୍ୟାସ୍ ପେସେଣ୍ଟ ସିଏ ଜାଣିଛି କ'ଣ ହେଇଛି, କ'ଣ ହେବ ଆଉ କେମିତି ଲାଗେ ଗ୍ୟାସ୍ ହେଲା ପରେ, ସେଇଟା ଗ୍ୟାସ୍ ପେସେଣ୍ଟ ହିଁ ଜାଣିପାରିବ। ସେଥିପାଇଁ ମୁଁ ଅଳ୍ପ ଖାଇକି ଆସିଲି। ଆଉ ପାଣି ଆସିକି ସଫିସିଏଣ୍ଟ କିନ୍ତୁ ପିଇଛି, ପାଣି ସଫିସିଏଣ୍ଟ ଆସିକି ପିଇଦେଲି। ତାପରେ ଏଇନା ବହୁତ ଟାଇମ୍ ଲାଗିଲାଣି, ଏଣ୍ଡିଙ୍ଗ ଭିଡ଼ିଓଟା କରିଦେବା। ଏଣ୍ଡିଙ୍ଗ ଭିଡ଼ିଓ କରିସାରିଲା ପରେ କିଛି କାମ ନାହିଁ, ଏଣ୍ଡିଙ୍ଗ ଭିଡ଼ିଓଟା କରିଦେବା। ଆଉ ଥରେ କହି ରଖୁଛି, ସବୁ ଭିଡ଼ିଓରେ ମୁଁ କହୁଛି, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓ କେବେ ସ୍କିପ୍ କରିବି ଦେଖିବେ ନାହିଁ, କାରଣ ସ୍କିପ୍ କଲେ କିଛି ଲାଭ ହେବନି। ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଯାହା ବି କରନ୍ତୁ, ଖୋଲା ମନରେ କରନ୍ତୁ, କିଛି ଡରିବାର ନାହିଁ। ଦେଖା ହେଉଛି କ'ଣ ଅଛି, ଆଜି ଜୀବନ କାଲି ନାହିଁ, ସେଥିପାଇଁ ଏନ୍ଜୟ କରି ଚାଲନ୍ତୁ। So good night, tata, bye bye, take care.